ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତର ପିଓ ଗିରଫ। ଅଭିଯୁକ୍ତ ହେଲେ କ୍ଷେତ୍ରମୋହନ ନାୟକ। 43 ଲକ୍ଷରୁ ଅଧିକ ଟଙ୍କା ସେ ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ପଞ୍ଚାୟତର ବିଭିନ୍ନ ଯୋଜନା ପାଇଁ ଏହି ଅର୍ଥ ଆସିଥିଲା। କ୍ଷେତ୍ରମୋହନ କିନ୍ତୁ ଏହି ଅର୍ଥକୁ ବେଟିଂରେ ଲଗାଇଥିଲେ ବୋଲି ଜଣାପଡ଼ିଛି। ସରପଞ୍ଚଙ୍କ ଜାଲ ଦସ୍ତଖତ କରି ଦୁଇଟି ବ୍ୟାଙ୍କରୁ ଏହି ଅର୍ଥ ଉଠାଇଥିଲେ କ୍ଷେତ୍ରମୋହନ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ମାମଲା ଦାୟର କରିବା ସହ ପିଓଙ୍କୁ ଗିରଫ କରିଛି। ଆଇପିଏଲ୍ରେ ବେଟିଂ ଲଗାଇଥିଲେ ଟଙ୍କା, ଅର୍ଥ ହେରଫେର ମାମଲା ରହିଛି ତାଙ୍କ ନାଁରେ। ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତର ପିଓଙ୍କ ନାଁରେ ରହିଛି। ତାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ କ୍ଷେତ୍ରମୋହନ ନାୟକ। 43 ଲକ୍ଷରୁ ଅଧିକ ଟଙ୍କା ସେ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ବିଭିନ୍ନ ଯୋଜନା ପାଇଁ ଏହି ଅର୍ଥ ଆସିଥିଲା। କ୍ଷେତ୍ରମୋହନ କିନ୍ତୁ ଏହି ଅର୍ଥକୁ ବେଟିଂରେ ଲଗାଇଥିଲେ ବୋଲି ଜଣାପଡ଼ିଛି। ସରପଞ୍ଚଙ୍କ ଜାଲ ଦସ୍ତଖତ କରି ଦୁଇଟି ବ୍ୟାଙ୍କରୁ ଏହି ଅର୍ଥ ଉଠାଇଥିଲେ କ୍ଷେତ୍ରମୋହନ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ମାମଲା ଦାୟର କରିବା ସହ ପିଓଙ୍କୁ ବର୍ତ୍ତମାନ ଗିରଫ କରିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ସେ ଜାଲ ଦସ୍ତଖତ କରି ଟଙ୍କା ହଡପ କରିଥିଲେ, ସେ ନେଇ ତଦନ୍ତ କରାଯିବ। କାଳୁଚରଣ ନାଗ, ଦିଗପହଣ୍ଡି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, କେଉଁ ପରିସ୍ଥିତିରେ 43 ଲକ୍ଷ ଟଙ୍କା ପିଓ ହେରଫେର କରିଛନ୍ତି ଜାଲ ଦସ୍ତଖତ କରି, କ'ଣ ସୂଚନା ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବେ ଯୋଉ କ୍ରିକେଟର ବେଟିଂ ରହିଛି, ଗେମିଂ ଖେଳିକି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ରାଧାଦେଇପୁରର ଯୋଉ ପିଓ ଥିଲେ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଥିଲେ, ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଖାପାଖି 38,01,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଛନ୍ତି ଏବଂ ହେରଫେର କରିବା ସହିତ ତାଙ୍କର ନିଜସ୍ୱ ମଧ୍ୟ କିଣିକି ହେଭି ଆମାଉଣ୍ଟର ମଧ୍ୟ କାର ରଖିଛନ୍ତି। ଏବଂ ଏ ଟଙ୍କା ହେରଫେର ଘଟଣାରେ ସେ ଦୀର୍ଘ ଦିନ ଧରି ବ୍ଲକ ସାନଖେମୁଣ୍ଡି ବ୍ଲକ ଏବଂ ସାନଖେମୁଣ୍ଡିର ଯୋଉ ରାଧାଦେଇପୁର ପଞ୍ଚାୟତ ରହିଛି, ପଞ୍ଚାୟତକୁ ଆସୁନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାହାରେ ଲୁଚି ରହୁଥିଲେ। ଏବଂ 2 ଦିନ ଧରି ଯେତେବେଳେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତାଙ୍କୁ ଜେରା କରିଥିଲା ଏବଂ ତାଙ୍କୁ ଯାଞ୍ଚ କରିବା ପାଇଁ ଖୋଜୁଥିଲା ଟିମ୍, ସେତେବେଳେ ସେ ଲୁଚି ରହିଥିଲେ। ଏବଂ ଗତକାଲିଠାରୁ ପାଟପୁର ପୋଲିସ ତାଙ୍କୁ ଟ୍ରାକ୍ କରିକି ଆଜି ତାଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ସ୍ୱତନ୍ତ୍ର ଭାବେ ଉଠେଇ ନେଇଥିଲା ଏବଂ ତାଙ୍କୁ ମଧ୍ୟ ଯୋଉ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟର ବିଭିନ୍ନ ଦସ୍ତାବିଜ କାଗଜପତ୍ର ଯାଞ୍ଚ କରିବା ପାଇଁ ଉଠାଇ ନେଇଛି। ଏବଂ ବିଭିନ୍ନ କାର୍ଯ୍ୟାଳୟ ଜଣାପଡିଛି ଯେ ଯୋଉ ଯାଞ୍ଚ କରିବା ସହିତ ସିଏ ଖେଳୁଥିଲେ, ବେଟିଂ କରୁଥିଲେ ଏବଂ ବେଟିଂରେ ଯୋଉ ପାଖାପାଖି 38,01,000ରୁ ଉର୍ଦ୍ଧ୍ୱ ଟଙ୍କା ସିଏ ମଧ୍ୟ ଖେଳିକି ହାରିଥିବା ଯୋଗୁଁ ସିଏ ଏଇ ଯୋଉ ସରକାରୀ ଟଙ୍କା ରହିଛି, ସରକାରୀ ଟଙ୍କାକୁ ସିଏ କରିଛନ୍ତି ଏବଂ ଜାଲ ଯୋଉ ଦସ୍ତଖତ ରହିଛି, ସରପଞ୍ଚଙ୍କ ଜାଲ ଦସ୍ତଖତ କରି ଯୋଉ ଏକ୍ସିସ୍ ବ୍ୟାଙ୍କ ରହିଛି, ଦିଗପହଣ୍ଡି ଏକ୍ସିସ୍ ବ୍ୟାଙ୍କରୁ ସିଏ ଉଠାଇକି ସୂଚନା ରହିଛି।
ଧନ୍ୟବାଦ କାଳୁଚରଣ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। 43 ଲକ୍ଷ ଟଙ୍କା ହେରଫେର, ଜାଲ ଦସ୍ତଖତ କରି ପିଓ ଏ ଟଙ୍କା ହେରଫେର କରିଥିବାର ଅଭିଯୋଗ ଆସିଛି। ପଞ୍ଚାୟତର ବିଭିନ୍ନ ଯୋଜନାର ଏସବୁ ଟଙ୍କା ଯାହାକୁ ଆତ୍ମସାତ କରିଛନ୍ତି ପିଓ, ସେଇ ଟଙ୍କାକୁ ବେଟିଂରେ ମଧ୍ୟ ଲଗାଇଥିଲେ। ଆଇପିଏଲ୍ ବେଟିଂରେ ଏସବୁ ଟଙ୍କାକୁ ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ସରପଞ୍ଚଙ୍କ ଦସ୍ତଖତ ଜାଲ କରି ଟଙ୍କା ଉଠାଇଥିଲେ ପିଓ। ଭିଜିଲାନ୍ସ ଏହି ମାମଲାର ତଦନ୍ତ କରୁଛି।